ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ରତିକାନ୍ତ ଫ୍ୟାମିଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ରୋଷେଇ ହେଇଛି ମାଛ ତରକାରୀ। ତ ଦେଖନ୍ତୁ, ଆଜି ମାମା ମାଛ ତରକାରୀ ରୋଷେଇ କରିଛନ୍ତି। ଚାଲନ୍ତୁ ଯିବା, ଦେଖିବା କେଉଁ ଭଳିଆ ରୋଷେଇ କରିଛନ୍ତି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାମା ସକାଳୁ ସକାଳୁ ଉଠିକି ଠାକୁର ପୂଜା କରିକି ଶାଗ ଧରି ହେଇଛି, ବସିକି ଶାଗ କରିବ। ଶାଗ କରିକି ପଖାଳ ଭାତ ଖିଆଯିବ। ଗୁଡି ଆମର ଏଠି ବସିକି ମନ ଦୁଃଖ କରି ବସିଛି। ସେ ଯିବ କି ନାହିଁ ସ୍କୁଲ ଭାବୁଛି। ଟ୍ୟୁସନରୁ ଆସିକି ବସିଛି ବିସ୍କୁଟ ଖାଇ ଦେଇକି। ତ ମୁଁ ବର୍ତ୍ତମାନ ଯାଇଥିଲି ଜାଲ ପକେଇକି ମାଛ ଦୁଇଟା ନେଇକି ଆସିଛି। ତ ବର୍ତ୍ତମାନ ଦେଖନ୍ତୁ, ମାଛ ସବୁ ବାଲ୍ଟିରେ ଅଛନ୍ତି। ମାଛ ଧରିକି ଆଣିଛି। ଆଜି ମାଛ ହବ। ଆଜି ବାହାଲ ମାଛ, ଆଜି ବାହାଲ ମାଛ ରୋଷେଇ ହବ। ଆଉ ଶାଗ ସକାଳୁ ସକାଳୁ କରିବା। ବର୍ତ୍ତମାନ ମାମାର ଗୁଡିର ଶାଗ କଟାର ବ୍ୟସ୍ତ। ଦେଖନ୍ତୁ, ମାମା ଗୁଡି ଶାଗ ଖଟାର, ଶାଗ ବାଛିବାରେ ବ୍ୟସ୍ତ ଅଛନ୍ତି। ଗୁଡି, କାଟି ପାରୁଛୁ ନା? କାଟି ଦେଉଛୁ।
ଘାସ ଦେଇଛି ନା।
ଘାସ ହେଇଛି। ତ ଫ୍ରେଣ୍ଡସ୍, ଆଜି ଦେଖିବା କ'ଣ ରୋଷେଇ କରୁଛନ୍ତି। ମାଛ ତରକାରୀ, ବାହାଲ ମାଛ ତରକାରୀ କରିବେ। ତ ଚାଲନ୍ତୁ ଯିବା, ବାହାଲ ମାଛ ରୋଷେଇ କରିବା ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାମା ମାଛ କିଣିବା ପାଇଁ ବ୍ୟସ୍ତ। ମାଛ ଖେଳଉଛନ୍ତି। ଦେଖନ୍ତୁ, ମାଛ ଖେଳଉଛନ୍ତି ମାମା। ମାଛ ଏଠି ଆମର ରହିଛି, ଆଜି ଧରିଥିଲି ପୋଖରୀରୁ। ମାଛ ସବୁ ଛୋଟ ଛୋଟ ହେଉଛନ୍ତି, ପାଖ ପାଖ କରୁଛନ୍ତି ସବୁ।
ପାଣି।
ତ ଆଜି ମାଛ ଝୋଳି ହବ ନା ମାଛ ଝୋଳ ନା ମାଛ ଏକ ମକା ମକା କ'ଣ କରିବା?
ଆଜି ସୋରିଷ ବଟା ଦେଇ ରାନ୍ଧ।
ଭଲ ଲାଗିବ ନା?
ବାଲ ମାଛ ସୋରିଷ ବଟା ଦେଇ ରାନ୍ଧିବ, କଞ୍ଚା ଲଙ୍କା, ସୋରିଷ ବଟା।
ତ ତୋ ରାନ୍ଧିବୁ, ମୁଁ ରାନ୍ଧିବିନି। ତ ଫ୍ରେଣ୍ଡସ୍, ତ ମାଛ କେଳା ଚାଲିଛି। ମାଛ କେଳା ସରୁ, ସରିଲା ପରେ ତାପରେ ଆମର ଭଜା ହେବ। ଭଜା ସରିଲା ପରେ ସେ ରାନ୍ଧିବେ, ସୋରିଷ ବଟା ଦେଇ ରାନ୍ଧିବେ। ତ ଚାଲନ୍ତୁ ଦେଖିବା ସୋରିଷ ବଟା। ଶାଗ ପାକୁ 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 କରୁଛନ୍ତି ସବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାଛକୁ ଆମର ବାହାଲ ମାଛକୁ ଲୁଣ, ହଳଦୀ ଗୋଟେ ଗୋଟେ ଚାମଚ ପକେଇକି ତାକୁ ଭଲସେ ମିଶା ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ମାଛକୁ ଭାଜି ନେବା। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ମାମା ଆଜି ରୋଷେଇ କରିବ, ଦେଖି ନିଅନ୍ତୁ ଫେସ୍ଟା ଭଲସେ। ତ ବର୍ତ୍ତମାନ ତେଲ ଗରମ ହେଇଗଲାଣି। ତ ଏଇଭଳି ସବୁ ମାଛକୁ ପ୍ରଥମେ ସବୁ ଯାକ ମାଛ ଭାଜି ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାମା ତାର ମାଛ ସବୁ ଭାଜି ଦେଇଛି। ତ ମସଲା ବର୍ତ୍ତମାନ କରୁଛି। ମସଲା ବର୍ତ୍ତମାନ ତେଲ ଦେଇଛି ଆଉ କଲର୍ ପାଇଁ ଟିକେ ଚିନି ପକେଇଛି।
ହଁ, ମୋର ଅତି ଫାଷ୍ଟ।
ତ ତା ଦେହରେ ଆମର ତେଜପତ୍ର ପକେଇଛନ୍ତି। ତେଜପତ୍ର ପରେ ପିଆଜ ପକେଇଛନ୍ତି। ଖାଲି ବିନା ପିଆଜର ରୋଷେଇ ହେଉଛି, ଅଦା ଖାଲି କାଟିଗଲା ଉଲ୍ଲେଖ। ତ ବର୍ତ୍ତମାନ ଖାଲି ଅଦାରେ ରୋଷେଇ କରୁଛନ୍ତି। ତା ଦେହରେ ଆମର ବଟା ହେଇଥିଲା ସୋରିଷ, କଞ୍ଚା ଲଙ୍କା, ଜିରାକୁ ଦେଇଦେଲେ।
ପାଣି ସେଟା ବାହାରି।
ଲୁଣ କିଛି ଆଡ଼୍ କରିଛନ୍ତି ମସଲା ପାଇଁ। ତା ଦେହର ଗୋଟେ ଚାମଚ ହଳଦୀ ପକେଇଲା।
ଲଙ୍କା ପାଉଡ଼ର ଗୋଟେ ଚାମଚ ପକାଇଲେ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା। ତା ଦେହରେ ଚିକେନ୍ ମସଲା ଅଳ୍ପ ଟିକେ ପକାଇଛନ୍ତି, ଗୋଟେ ଚାମଚ, ଆଉ ଧନିଆ ପାଉଡ଼ର ହାଫ୍ ଚାମଚ। ମସଲାକୁ ଭଲ ଭାବରେ କଷି ନେବେ। ବର୍ତ୍ତମାନ ଆମର ଯେଉଁ ଆମ୍ବୁଲ ଥିଲା, ଆମ୍ବୁଲକୁ ପକାଇଦେଲେ। ତା ଦେହରୁ ଟିକେ ପାଣି ମରିବ। ତ ବର୍ତ୍ତମାନ ଟିକେ ପାଣି ମରି ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ବର୍ତ୍ତମାନ ତା ଦେହର ମାଛ ମୁଣ୍ଡ, ମାଛ ଭଜା ସବୁ ଛାଡ଼ିବା। ଭଲସେ ମସଲା ସହିତ ତା ଦେହରେ ଭଲକି ମିଶାଇଦେବା। ତ ଭଲକି ମିଶାଇ ଦେଇକି ଗୋଟେ ମିନିଟ୍ ଖଣ୍ଡ ଛାଡ଼ିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଆଉ ଟିକେ ଟାଙ୍ଗେଇ ଦେ। ତ ଭଲ ଭାବରେ ମିଶାଇ ନେବେ। ଥରେ ଘରେ ଏଇ ପ୍ରୋସେସ୍ ରାନ୍ଧନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ଥରେ ତ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ପାଣି ଦେ। ତ ବର୍ତ୍ତମାନ ଆମର ମାଛ ଭଲସେ ମସଲା ହେଇଗଲାଣି, ମାଛ ବି ହେଇଗଲାଣି। ବର୍ତ୍ତମାନ ପାଣି ଦିଆଯିବ। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ତ କି ମାଛଟା? ବାହାଲ ମାଛ ଆମ୍ବୁଲ ଦେଇକି ଝୋଳ। ତ ଦେଖନ୍ତୁ, କେତେ ସୁନ୍ଦର ଆସିଛି କଲର୍ ଆଉ ବହୁତ ବି ଭଲ ଟେଷ୍ଟ। ଆମ୍ବୁଲ ସୋରିଷ ଝୋଳ ହେଇଗଲା। ବର୍ତ୍ତମାନ ଆମର ମାଛ ଝୋଳ ପୁରା ଫୁଟି ଆସିଲାଣି। ତା ଦେହରେ ଆମର ପକାଇଦେଲେ ଧନିଆ ପତ୍ର ଆଉ ଟିକେ ଗରମ ମସଲା। ତ ଆଜି ପାଇଁ ମାଛ ତରକାରୀ ରେଡ଼ି। ତ ଚାଲନ୍ତୁ ଖାଇନେବା।